ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଚର୍ଚ୍ଚା କରିବା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମ୍ପର୍କରେ। ଏହା ପୂର୍ବରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ କେଉଁ ସବୁ କାରଣରୁ ସଂଗଠିତ ହୋଇଥିଲା, ଏ ସମ୍ପର୍କରେ ଆମେ ବିସ୍ତାର ରୂପେ ଚର୍ଚ୍ଚା ଆଲୋଚନା କରିଛେ। ଏବେ ଦେଖିବା ଦ୍ୱିତୀୟ ବିଶ୍ୱଯୁଦ୍ଧର ସାକାର ସ୍ୱରୂପ ଏବଂ ଏହାର ଭୟଙ୍କରତା ଦ୍ୱାରା କିଭଳି ବିଶ୍ୱବାସୀ ଭୟଭୀତ ହୋଇଥିଲେ ବା ପ୍ରଭାବିତ ହୋଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଦୁଇ ପକ୍ଷ ମଧ୍ୟରେ ସଂଗଠିତ ହୋଇଥିଲା। ଗୋଟିଏ ପକ୍ଷରେ ଥିଲେ କେନ୍ଦ୍ର ଶକ୍ତି, ତାହାର ପ୍ରମୁଖ ରାଷ୍ଟ୍ରଗୁଡ଼ିକ ଥିଲା ଜର୍ମାନ, ଇଟାଲୀ, ଜାପାନ, ଯାହାର ନେତୃତ୍ୱ ନେଇଥିଲେ Adolf Hitler, Benito Mussolini, Hideki Tojo. ଅପର ପକ୍ଷରେ ଥିଲା ମିତ୍ର ଶକ୍ତି, ଆଲାଇଡ୍ ପାୱାର, ଯେଉଁଥିରେ ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ସୋଭିଏତ ରୁଷ ଏବଂ ଫ୍ରାନ୍ସ ଥିଲେ, ଯାହାର ନେତୃତ୍ୱ ନେଇଥିଲେ Franklin Roosevelt, Winston Churchill, Joseph Stalin. ଏହିସବୁ ନେତୃଗଣ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରି ଏହି ବିଶ୍ୱଯୁଦ୍ଧକୁ ଅତ୍ୟନ୍ତ ଭୟଙ୍କର କରିଥିଲେ। 1939 ମସିହା ସେପ୍ଟେମ୍ବର ମାସ 1 ତାରିଖରେ ଜର୍ମାନ ପୋଲାଣ୍ଡ ଆକ୍ରମଣ କଲା। ପୋଲାଣ୍ଡ ମାଟିରୁ ଜର୍ମାନକୁ ଅପସରି ଯିବା ପାଇଁ ବ୍ରିଟେନ ଚେତାବନୀ ଦେଲା, କିନ୍ତୁ ଜର୍ମାନ ବ୍ରିଟେନର ଏହି କଥାକୁ କର୍ଣ୍ଣପାତ କଲା ନାହିଁ। ଫଳରେ ସେହି ସେପ୍ଟେମ୍ବର ମାସ 3 ତାରିଖ ଦିନ ବ୍ରିଟେନ ଜର୍ମାନ ଉପରେ ଆକ୍ରମଣ କଲା। ତାର ଠିକ୍ କିଛି ଘଣ୍ଟା ପରେ ଫ୍ରାନ୍ସ ମଧ୍ୟ ଜର୍ମାନ ବିରୁଦ୍ଧରେ ଇଂଲଣ୍ଡ ବା ବ୍ରିଟେନକୁ ସହାୟତା ପ୍ରଦାନ କଲା। ଏହା ଫଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆନୁଷ୍ଠାନିକ ଭାବେ ଆରମ୍ଭ ହେଲା। 1940 ମସିହା ମେ ମାସ ସୁଦ୍ଧା Poland, Norway, Denmark, Holland, Belgium ପ୍ରଭୃତି ଦେଶ ଜର୍ମାନ ଦ୍ୱାରା ଅଧିକୃତ ହେଲା। ଜୁନ୍ ମାସ 14 ତାରିଖ ଦିନ ଜର୍ମାନ ବାହିନୀ ଫ୍ରାନ୍ସର ରାଜଧାନୀ ପ୍ୟାରିସ୍ ଅଧିକାର କଲେ। ଫରାସୀ ସରକାର ନିଜ ଦେଶର ପ୍ରାୟ ଅର୍ଦ୍ଧେକ ପରିମାଣର ଅଞ୍ଚଳ ଜର୍ମାନକୁ ହସ୍ତାନ୍ତର କରି ତାହା ସହିତ ସନ୍ଧି କଲେ। ସେହି ବର୍ଷ ଅଗଷ୍ଟ ମାସରେ ଜର୍ମାନ ବ୍ରିଟେନ ଉପରେ ବୋମା ବର୍ଷଣ କଲା। ଫଳରେ ବ୍ରିଟେନର ତତ୍କାଳୀନ ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ ଏହି ଆକ୍ରମଣର ଦୃଢ଼ ମୁକାବିଲା କରିଥିଲେ। ପର୍ଯ୍ୟାୟକ୍ରମେ ଜର୍ମାନ ବାହିନୀ ଗ୍ରୀସ୍ ଓ ଯୁଗୋସ୍ଲୋଭାକିଆ ଅଧିକାର କରିନେଲେ। 1939 ମସିହା ଅଗଷ୍ଟ ମାସ 23 ତାରିଖ ଦିନ ସୋଭିଏତ ରୁଷ ଏବଂ ଜର୍ମାନ ମଧ୍ୟରେ ପରସ୍ପରର ସୁରକ୍ଷା ନେଇ ବା ଅନାକ୍ରମଣ ନେଇ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। କିନ୍ତୁ ଏହି ଚୁକ୍ତିର ସର୍ତ୍ତକୁ ଅମାନ୍ୟ କରି 1941 ମସିହା ଜୁନ୍ ମାସ 22 ତାରିଖରେ ହିଟଲର ସୋଭିଏତ ରୁଷ ଆକ୍ରମଣ କରିବାରୁ ଅନନ୍ୟ ଉପାୟ ହୋଇ ସୋଭିଏତ ରୁଷ ମିତ୍ର ଶକ୍ତି ପକ୍ଷରେ ଯୁଦ୍ଧରେ ଯୋଗଦେଲା। ସେହି ବର୍ଷ ପ୍ରଶାନ୍ତ ମହାସାଗରର ହାୱାଇ ଦ୍ୱୀପରେ ଅବସ୍ଥିତ ଯୁକ୍ତରାଷ୍ଟ୍ର ଆମେରିକାର ବନ୍ଦର ନଗର ପର୍ଲ ହାର୍ବର ଉପରେ ଜାପାନ ଆକ୍ରମଣ କରିବାରୁ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ବାଧ୍ୟ ହୋଇ ମିତ୍ର ଶକ୍ତି ସପକ୍ଷରେ ଯୁଦ୍ଧରେ ଯୋଗଦେଲା। ଫଳରେ ଯୁଦ୍ଧ ବ୍ୟାପକ ରୂପ ଧାରଣ କରିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରାଥମିକ ଅବସ୍ଥାରେ ଜର୍ମାନ, ଇଟାଲୀ ଏବଂ ଜାପାନ ସମେତ ଫାସିବାଦୀ ଶକ୍ତିମାନଙ୍କର ବିପୁଳ ବିଜୟ ହୋଇଥିଲା। କିନ୍ତୁ 1942 ମସିହାରେ ବ୍ରିଟେନ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷ ପ୍ରଭୃତି 26ଟି ଦେଶର ପ୍ରତିନିଧିମାନେ ଫାସିବାଦ ବିରୁଦ୍ଧରେ ମିଳିତ ସଂଗ୍ରାମ ଘୋଷଣା କରିବା ପରେ ଯୁଦ୍ଧର ଗତି ମିତ୍ର ଶକ୍ତି ସପକ୍ଷରେ ଯାଇଥିଲା। ଜର୍ମାନ ସେନାକୁ ରୁଷର ଷ୍ଟାଲିନଗ୍ରାଡଠାରେ ରୁଷ ପ୍ରବଳ ମାତ୍ରାରେ ପ୍ରତିରୋଧ କଲା, ଯାହା ଯୋଗୁଁ ଜର୍ମାନ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଲା। ପର୍ଯ୍ୟାୟକ୍ରମେ ରୁଷ ଜର୍ମାନ ଅଧିକୃତ ଚେକୋସ୍ଲୋଭାକିଆ, ରୁମାନିଆ ପ୍ରଭୃତି ରାଜ୍ୟ ଅଧିକାର କରିନେଲା। 1943 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ଓ ବ୍ରିଟେନର ମିଳିତ ସୈନ୍ୟବାହିନୀ ସିସିଲ ଅଧିକାର କଲେ। ଜର୍ମାନୀଠାରୁ ସବୁ ପ୍ରକାର ସାହାଯ୍ୟ ପାଇ ମଧ୍ୟ ଇଟାଲୀ ପରାଜିତ ହୋଇ 1943 ମସିହା ସେପ୍ଟେମ୍ବର ମାସରେ ଆତ୍ମସମର୍ପଣ କରିଲା। କ୍ରମେ ଜର୍ମାନ ମଧ୍ୟ ବିଭିନ୍ନ ଯୁଦ୍ଧ କ୍ଷେତ୍ରରେ ପରାଜିତ ହେବାକୁ ଲାଗିଲା। 1945 ମସିହାର ଆରମ୍ଭରୁ ଉଭୟ ପଶ୍ଚିମ ଓ ପୂର୍ବ ଦିଗରୁ ଜର୍ମାନ ଆଡ଼କୁ ମିତ୍ର ଶକ୍ତିର ସୈନ୍ୟମାନେ ଅଗ୍ରସର ହେଲେ। ଏପ୍ରିଲ 30 ତାରିଖ ଦିନ ରୁଷ ସୈନ୍ୟମାନେ ଜର୍ମାନ ରାଜଧାନୀ ବର୍ଲିନ ସହର ମଧ୍ୟକୁ ମାଡ଼ି ଆସିଲେ ଏବଂ ହିଟଲର ମାଟି ତଳେ ନିର୍ମିତ ତାଙ୍କର ଆଶ୍ରୟ କକ୍ଷରେ ଆତ୍ମହତ୍ୟା କଲେ। ରୁଷ ସୈନ୍ୟ ବର୍ଲିନ ଅଧିକାର କଲେ ଏବଂ 1945 ମସିହା ମେ ମାସ 7 ତାରିଖ ଦିନ ଜର୍ମାନ ବିନା ସର୍ତ୍ତରେ ମିତ୍ରଶକ୍ତି ନିକଟରେ ଆତ୍ମସମର୍ପଣ କଲା। ଜର୍ମାନର ପରାଜୟ ସତ୍ତ୍ୱେ ଜାପାନ କିନ୍ତୁ ଯୁଦ୍ଧରୁ ଓହରି ନଥିଲା। 1945 ମସିହା ଅଗଷ୍ଟ ମାସ 6 ତାରିଖ ଦିନ ଜାପାନର ମହାନଗରୀ ହିରୋସୀମା ଏବଂ ପରେ ପରେ ଅଗଷ୍ଟ 9 ତାରିଖ ଦିନ ନାଗାସାକି ଉପରେ ଯୁକ୍ତରାଷ୍ଟ୍ର ଆମେରିକା ପରମାଣୁ ବୋମା ନିକ୍ଷେପ କଲା। ଜାପାନର ଏହି ଦୁଇଟି ନଗରୀ ଧ୍ୱଂସ କରିଦେଲା। ପରମାଣୁ ବୋମାର ଭୟାବହତା ଦେଖି 1945 ମସିହା ଅଗଷ୍ଟ ମାସ 14 ତାରିଖ ଦିନ ଜାପାନ ବିନା ସର୍ତ୍ତରେ ଆତ୍ମସମର୍ପଣ କଲା। ଫଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଲା। ଏବେ ଦେଖିବା ଏହି ଦ୍ୱିତୀୟ ବିଶ୍ୱଯୁଦ୍ଧର ଫଳାଫଳ ବା କ୍ଷୟକ୍ଷତି କିଭଳି ଭାବରେ ବିଶ୍ୱବାସୀଙ୍କୁ ତ୍ରସ୍ତ କରିଥିଲା। ପୂର୍ବରୁ ଯେତେ ସବୁ ଯୁଦ୍ଧ ସଂଗଠିତ ହୋଇଥିଲା, ସମସ୍ତ ଯୁଦ୍ଧ ତୁଳନାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଅତ୍ୟନ୍ତ ଭୟଙ୍କର ଥିଲା। ଏହାର ପ୍ରଧାନ ରଣକ୍ଷେତ୍ର ଗୁଡ଼ିକ ୟୁରୋପ ମହାଦେଶ ଥିବାରୁ ୟୁରୋପ ମହାଦେଶ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ଏହି ଯୁଦ୍ଧରେ ଯୁକ୍ତରାଷ୍ଟ୍ର ଆମେରିକା ତଥା ଏସିଆ ମହାଦେଶର ବୃହତ ଶକ୍ତି ସମୂହ ଅଂଶଗ୍ରହଣ କରିଥିଲେ ଏବଂ ପ୍ରଥମ ଥର ପାଇଁ ଏହି ମହାସମରରେ ପରମାଣୁ ବୋମାର ପ୍ରୟୋଗ କରାଯାଇଥିଲା। ଜଳ, ସ୍ଥଳ ଓ ଆକାଶ ମାର୍ଗରେ ଉଭୟ ପକ୍ଷର ଆକ୍ରମଣାତ୍ମକ ଶକ୍ତିର ପରୀକ୍ଷା ହୋଇଥିଲା। ଯୁଦ୍ଧ ଯୋଗୁଁ ହଜାର ହଜାର ବର୍ଗ କିଲୋମିଟର ଉର୍ବର ଚାଷ ଜମି ନଷ୍ଟ ହୋଇଯାଇଥିଲା। ଏଥିରେ ଅସଂଖ୍ୟ ସାମରିକ ଓ ବେସାମରିକ ଲୋକ ମୃତ୍ୟୁବରଣ କରିଥିଲେ। ଅଗଣିତ ଲୋକ ବିକଳାଙ୍ଗ ହୋଇଥିଲେ। ଶହ ଶହ ସହର, ଗିର୍ଜା, ବିଶ୍ୱବିଦ୍ୟାଳୟ ଓ କଳକାରଖାନା ମଧ୍ୟ ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଥିଲା। ଘନ ଘନ ଆକ୍ରମଣ ଓ ବୋମା ବର୍ଷଣ ଫଳରେ ଜର୍ମାନ ରାଜଧାନୀ ବର୍ଲିନ ସହର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ଏବଂ ପରମାଣୁ ବୋମାର ପ୍ରୟୋଗ ଫଳରେ ଜାପାନର ପ୍ରମୁଖ ସହର ହିରୋସୀମା ଏବଂ ନାଗାସାକି ସହର ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା। ଯୁଦ୍ଧର ଧନ ସମ୍ପତ୍ତି କ୍ଷୟକ୍ଷତି କଳ୍ପନାତୀତ। ହଜାର ହଜାର ସଂଖ୍ୟକ ଯୁଦ୍ଧବନ୍ଦୀ ପ୍ରତି ଅମାନୁଷିକ ଅତ୍ୟାଚାର କରାଯାଇଥିଲା। ହିଟଲରଙ୍କ ନିର୍ଦ୍ଦେଶରେ ଅସଂଖ୍ୟ ଇହୁଦୀ ଯୁଦ୍ଧବନ୍ଦୀମାନଙ୍କୁ ହତ୍ୟା କରାଯାଇଥିଲା। ଏଇଭଳି ଭାବରେ ଅତ୍ୟନ୍ତ ଭୟଙ୍କର ଏବଂ କ୍ରୂର ରୂପ ଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧର। ଦ୍ୱିତୀୟ ବିଶ୍ୱଯୁଦ୍ଧର ରାଜନୈତିକ ଓ ଅର୍ଥନୈତିକ ପରିଣତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀରେ ରାଜନୈତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ବହୁ ପରିବର୍ତ୍ତନ ଦେଖାଇଥିଲା। ୟୁରୋପ ମହାଦେଶର ଯେଉଁ ସବୁ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ତାଙ୍କର ପ୍ରଭାବ ସମଗ୍ର ବିଶ୍ୱରେ ବିସ୍ତାର କରିଥିଲେ, ସେମାନଙ୍କର ପ୍ରଭାବ ହ୍ରାସ ପାଇଲା। ଏସିଆ ଏବଂ ଆଫ୍ରିକା ମହାଦେଶର ଅନେକ ରାଷ୍ଟ୍ର ସ୍ୱାଧୀନ ହେଲେ। ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପ୍ରତିଷ୍ଠିତ ହୋଇଥିଲା ଏବଂ ତା ପରେ ପରେ ସୋଭିଏତ ରୁଷ ଅନ୍ୟତମ ବୃହତ ଶକ୍ତି ରୂପେ ଆତ୍ମପ୍ରକାଶ କଲା। ଜର୍ମାନରୁ ନାଜି ଦଳ ଲୋପ ପାଇଲା ଏବଂ ଜର୍ମାନ ଉପରେ ବ୍ରିଟେନ, ରୁଷ, ଫ୍ରାନ୍ସ ଓ ଯୁକ୍ତରାଷ୍ଟ୍ର ଆମେରିକାର କର୍ତ୍ତୃତ୍ୱ ପ୍ରତିଷ୍ଠିତ ହେଲା। 1949 ମସିହାରେ ଜର୍ମାନୀର ପଶ୍ଚିମ ଅଞ୍ଚଳକୁ ଏକତ୍ର କରି ପଶ୍ଚିମ ଜର୍ମାନୀ ବା ଜର୍ମାନ ସଂଯୁକ୍ତ ସାଧାରଣତନ୍ତ୍ର, ଫେଡେରାଲ ରିପବ୍ଲିକ୍ ଅଫ୍ ଜର୍ମାନ ଗଠିତ ହୋଇଥିଲା। ପୂର୍ବ ଜର୍ମାନୀ ଜର୍ମାନ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ବା ଜର୍ମାନ ଡେମୋକ୍ରାଟିକ୍ ରିପବ୍ଲିକ୍ ନାମରେ ପରିଚିତ ହେଲା। ପଶ୍ଚିମ ଜର୍ମାନର ଶାସନରେ ପାଶ୍ଚାତ୍ୟ ଗଣତନ୍ତ୍ରର ପ୍ରଭାବ ରହୁଥିବା ବେଳେ ପୂର୍ବ ଜର୍ମାନର ଶାସନରେ ସାମ୍ୟବାଦ ସରକାର ବା ଶାସନର ପ୍ରଭାବ ରହିଲା। ଫ୍ରାନ୍ସ ଓ ଇଟାଲୀରେ ସାମ୍ୟବାଦୀ ପ୍ରଭାବ ବିଶେଷ ଭାବରେ ବୃଦ୍ଧି ପାଇଲା। ବ୍ରିଟେନରେ କ୍ଲିମଣ୍ଟ ଅଟଲିଙ୍କ ନେତୃତ୍ୱରେ ଶ୍ରମିକ ଦଳ କ୍ଷମତାକୁ ଆସିଲେ ଆଉ ଏହି ଦଳର ସରକାର ବିଭିନ୍ନ ଉନ୍ନୟନମୂଳକ ଯୋଜନା କାର୍ଯ୍ୟକାରୀ କରି ବ୍ରିଟେନକୁ ଅର୍ଥନୀତିରେ ଉନ୍ନତ ଘଟାଇଲେ। ପୋଲାଣ୍ଡ, ହଙ୍ଗେରୀ, ରୁମାନିଆ, ବୁଲଗେରିଆ, ଚେକୋସ୍ଲୋଭାକିଆ ପ୍ରଭୃତି ପୂର୍ବ ୟୁରୋପୀୟ ଦେଶମାନଙ୍କରେ ସାମ୍ୟବାଦ ସରକାର ଗଠିତ ହେଲା। ପୃଥିବୀରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ନିମନ୍ତେ ପୁନର୍ବାର ଉଦ୍ୟମ ଆରମ୍ଭ ହେଲା। ଏହିଭଳି ଭାବରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ରାଜନୈତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆସିଥିଲା ଏବଂ ସମସ୍ତେ ଅନୁଭବ କରିଥିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଭୟଙ୍କରତା। ତେଣୁ ବିଶ୍ୱବାସୀ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ ଏବଂ ଏହା ପରେ ପରେ ମିଳିତ ଜାତିସଂଘ ପ୍ରତିଷ୍ଠା ହୋଇଥିଲା। ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଆମେ ଆଗାମୀ ଅଧ୍ୟାୟକୁ ଚର୍ଚ୍ଚା ଏବଂ ଆଲୋଚନା କରିବା।